ଗତ 17 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ବାଘଲପୁରଠାରେ ବନ୍ଧୁକ ମୁନରେ 21 ଲକ୍ଷ ଟଙ୍କା ଲୁଟ୍ ଘଟଣା। ଆଜି ଆଉ ଦୁଇ ଜଣ ଡକାୟତ ଧରାପଡ଼ିଛନ୍ତି। ସେମାନଙ୍କଠାରୁ ବାକି 2,86,000 ଟଙ୍କା ଜବତ ହୋଇଛି। ଡକାୟତ ଦୁଇ ଜଣ ହେଲେ ରାଜେନ୍ଦ୍ର ରାଜାହଂସ ଓ ମାନସ କୁମାର ଚଉଳିଆ। ତାଙ୍କ ଘର ବୌଦ୍ଧ ଜିଲ୍ଲା ମନମୁଣ୍ଡ ଥାନା ଅଞ୍ଚଳରେ। ଲୁଟ୍ 21 ଲକ୍ଷରୁ ମୋଟ 18,16,000 ଟଙ୍କା ଉଦ୍ଧାର ହୋଇଛି। ଏକ ବ୍ୟାଗ୍ ଓ ମୋବାଇଲ ମଧ୍ୟ ଜବତ ହୋଇଛି। ଏନେଇ ଆଜି ସୁବର୍ଣ୍ଣପୁର ଏସ୍ପି ଅଫିସ ସଭାଗୃହରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୂର୍ବରୁ 21 ଲକ୍ଷ ଟଙ୍କାରୁ 15,30,000 ଟଙ୍କା ଉଦ୍ଧାର କରାଯାଇଥିଲା। ଟଙ୍କା ସହିତ ପାଞ୍ଚ ଜଣ ଡକାୟତ ମଧ୍ୟ ଧରାପଡ଼ିଥିଲେ। ଡକାୟତିରେ ବ୍ୟବହାର ହୋଇଥିବା ପାଞ୍ଚଟି ବାଇକ୍ ଓ 10ଟି ମୋବାଇଲ ଫୋନ୍ ଜବତ କରିଥିଲା ପୋଲିସ। ପାଞ୍ଚ ଜଣ ଡକାୟତମାନଙ୍କ ମଧ୍ୟରୁ ଚାରି ଜଣ ବୌଦ୍ଧ ଜିଲ୍ଲା ଏବଂ ଜଣେ ସୋନପୁର ଜିଲ୍ଲାର। ଘଟଣାର ମାଷ୍ଟର ମାଇଣ୍ଡ ସୁନୀଲ ମହାରଣା ମଧ୍ୟ ଗିରଫ ହୋଇସାରିଛି।
ପୋଲିସ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରିକି ତାଙ୍କୁ ବିଭିନ୍ନ ଜାଗାରେ ତାଙ୍କୁ ଗିରଫ କଲେ ଏବଂ ତାଙ୍କଠାରୁ ଆଉ 2,86,000 ଟଙ୍କା ଜବତ କରାହେଇଛି। ସର୍ବମୋଟ 18 ଲକ୍ଷ 16,000 ଟଙ୍କା ଏବେ ସୁଦ୍ଧା ଜବତ ହେଲା 21 ଲକ୍ଷ ଟଙ୍କାରୁ। ହଁ, ଅଭିଯୁକ୍ତ ଯାହା ଥିଲେ, ଏବେ ସୁଦ୍ଧା ଇନଭେଷ୍ଟିଗେସନ୍ ଯେତିକି ଲୋକଙ୍କ ନାଁ ଆସିଥିଲା, ସମସ୍ତ ସମ୍ପୃକ୍ତ ଲୋକମାନେ ଗିରଫ ହୋଇସାରିଛନ୍ତି।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।